ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀ ଜିଜ୍ଞାସା ବିଜ୍ଞାନ ବହିର ତୃତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବା। ପିଲେ, ତୁମକୁ ଯଦି ମୋ ପଢ଼ାଟି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ମୋର ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଇବ। ଦୟାକରି ପିଲେ, ଏ ଭିଡ଼ିଓକୁ ସ୍କିପ୍ କରିବ ନାହିଁ, ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ତୁମମାନଙ୍କୁ ମୋର ଅନୁରୋଧ। ପିଲାମାନେ, ତୃତୀୟ ଅଧ୍ୟାୟ ବିଦ୍ୟୁତ୍, ଏହାର ପରିପଥ ଓ ଉପାଦାନ, ଆମେ ଏହି ବିଷୟର ପ୍ରଶ୍ନ ଉତ୍ତର କରିବା। ଚାଲ ପିଲାମାନେ, ପ୍ରଶ୍ନ ଉତ୍ତରକୁ ଯିବା। ଆସ ଆମ ଶିକ୍ଷଣର ଅଭିବୃଦ୍ଧି କରିବା। କୋଶ୍ଚିନ୍ ନମ୍ବର 1 ପିଲାମାନେ ଦେଇଛି, ଭୁଲ ଉକ୍ତିକୁ ବାଛ। କରେ ଦେଇଛି, ବିଦ୍ୟୁତ୍ ପରିପଥରେ ବିଦ୍ୟୁତ୍ ସ୍ରୋତର ଉତ୍ସ ହେଉଛି ଗୋଟିଏ ସ୍ୱିଚ୍। ଖରେ ଦେଇଛି, ଗୋଟିଏ ସ୍ୱିଚ୍ ବୈଦ୍ୟୁତିକ ପରିପଥକୁ ସମ୍ପୂର୍ଣ୍ଣ ସଂଯୋଗ ବା ବିଚ୍ଛିନ୍ନ କରିବାରେ ସାହାଯ୍ୟ କରେ।
ଘରେ ପିଲାମାନେ ଦେଇଛି, ଆମର ଆବଶ୍ୟକ ପରିମାଣର ବିଦ୍ୟୁତ୍ ବ୍ୟବହାରକୁ ସ୍ୱିଚ୍ ନିୟନ୍ତ୍ରଣ କରେ। ଘରେ ପିଲାମାନେ ଦେଇଛି, ଯେତେବେଳେ ସ୍ୱିଚ୍ ବନ୍ଦ ଥାଏ, ସେତେବେଳେ ଦୁଇଟି ଅଗ୍ର ମଧ୍ୟରୁ ବାୟୁ ବ୍ୟବଧାନ ଥାଏ।
ପିଲାମାନେ, ଉତ୍ତର କଟା ହେବ, ବିଦ୍ୟୁତ୍ ପରିପଥରେ ବିଦ୍ୟୁତ୍ ସ୍ରୋତର ଉତ୍ସ ହେଉଛି ଗୋଟିଏ ସ୍ୱିଚ୍। ପିଲେ, କାରଣ କ'ଣ ନା ବିଦ୍ୟୁତ୍ ପରିପଥରେ ବିଦ୍ୟୁତ୍ ସ୍ରୋତର ଉତ୍ସ ହେଉଛି ବ୍ୟାଟେରୀ ବା ସେଲ୍, ସ୍ୱିଚ୍ ନୁହେଁ। ସ୍ୱିଚ୍ କେବଳ ପରିପଥକୁ ଅନ୍ ବା ଅଫ୍ କରିବାରେ ବ୍ୟବହାର କରାଯାଏ।
କୋଶ୍ଚିନ୍ ନମ୍ବର 2, ଚିତ୍ର 3.16କୁ ନିରୀକ୍ଷଣ କର। କେଉଁ ସାମଗ୍ରୀ ସହ କ ଓ ଖ ଅଗ୍ରକୁ ଯୋଗ କଲେ ବତି ଜଳିବ ନାହିଁ?
ପିଲାମାନେ, ଉତ୍ତର, ଯଦି ଆମେ କ ଓ ଖ ଅଗ୍ର ମଧ୍ୟରେ କୌଣସି ବିଦ୍ୟୁତ୍ ଅପରିବାହୀ ବା କୁପରିବାହୀ ସାମଗ୍ରୀ ଯୋଗ କରିବା, ତେବେ ବଲ୍ବଟି ଜଳିବ ନାହିଁ।
ଉଦାହରଣ,
ଶୁଖିଲା କାଠ, ପ୍ଲାଷ୍ଟିକ୍ ଚାମଚ ବା ସ୍କେଲ୍, ରବର ବ୍ୟାଣ୍ଡ ବା ଇରେଜର, କାଗଜ, କାଚ ଇତ୍ୟାଦି।
କୋଶ୍ଚିନ୍ ନମ୍ବର 3, ଚିତ୍ର 3.17ରେ ଯଦି ଗୋଟିଏ ବତିର ଫିଲାମେଣ୍ଟ ଭାଙ୍ଗିଯାଏ, ତେବେ ଅନ୍ୟ ବତିଟି ଜଳିବ କି? ତୁମର ଉତ୍ତରର ଯଥାର୍ଥତା ପ୍ରତିପାଦନ କର।
ଉତ୍ତର, ନା, ଅନ୍ୟ ବଲ୍ବଟି ଜଳିବ ନାହିଁ। ଯଥାର୍ଥ କ'ଣ ବୋଲେ ନା, ଚିତ୍ର 3.17ରେ ଦୁଇଟି ଯାକ ବଲ୍ବ ଶ୍ରେଣୀ ସଂଯୋଗରେ ଅଛନ୍ତି। ଶ୍ରେଣୀ ସଂଯୋଗରେ ବିଦ୍ୟୁତ୍ ପ୍ରବାହ ପାଇଁ ମାତ୍ର ଏକମାତ୍ର ପଥ ଥାଏ।
ଯଦି ଗୋଟିଏ ବଲ୍ବର ଫିଲାମେଣ୍ଟ ଛିଣ୍ଡିଯାଏ, ତେବେ ସେହି ସ୍ଥାନରେ ବୈଦ୍ୟୁତିକ ପରିପଥଟି ଭାଙ୍ଗିଯାଏ ବା ବିଚ୍ଛିନ୍ନ ହୋଇଯାଏ। ଫଳରେ ସମ୍ପୂର୍ଣ୍ଣ ପରିପଥରେ ବିଦ୍ୟୁତ୍ ପ୍ରବାହ ବନ୍ଦ ହୋଇଯାଏ ଏବଂ ଅନ୍ୟ ବଲ୍ବଟି ମଧ୍ୟ ଜଳେ ନାହିଁ। କୋଶ୍ଚିନ୍ ନମ୍ବର 4, ଜଣେ ଛାତ୍ର ବୈଦ୍ୟୁତିକ ପରିପଥ ତିଆରି କଲାବେଳେ ସଂଯୋଗ କରାଯାଇଥିବା ତାରକୁ ବିଦ୍ୟୁତରୋଧୀ ଆବରଣ କାଢ଼ିବାକୁ ଭୁଲି ଯାଇଥିଲା। ଯଦି ବତି ଓ ବିଦ୍ୟୁତ୍ କୋଷ ଠିକ୍ ଭାବରେ କାମ କରୁଥାଏ, ବଲ୍ବଟି ଜଳିବ କି?
ପିଲେ, ଉତ୍ତର, ନା, ବଲ୍ବଟି ଜଳିବ ନାହିଁ,
କାରଣ ତାର ଉପରେ ଥିବା ବିଦ୍ୟୁତରୋଧୀ ଆବରଣ ବିଦ୍ୟୁତ୍ ପ୍ରବାହକୁ ରୋକିଥାଏ। ଆବରଣ ନ କାଢ଼ିଲେ ତାର ମଧ୍ୟରେ ଥିବା ପରିବାହୀ ଧାତୁ ସହ ବଲ୍ବ ବା ବିଦ୍ୟୁତ୍ କୋଷର ସଂଯୋଗ ହୋଇପାରିବ ନାହିଁ। ଫଳରେ ପରିପଥଟି ଅପୂର୍ଣ୍ଣ ରହିବ ଏବଂ କରେଣ୍ଟ ରହିବ ନାହିଁ। କୋଶ୍ଚିନ୍ ନମ୍ବର 5, ବୈଦ୍ୟୁତିକ ଉପାଦାନମାନଙ୍କ ପାଇଁ ସଂକେତ ବ୍ୟବହାର କରି ଗୋଟିଏ ଟର୍ଚ୍ଚ ପାଇଁ ପରିପଥ ଚିତ୍ର କର।
ପିଲାମାନେ, ଉତ୍ତର,
ଏକ ଟର୍ଚ୍ଚ ପରିପଥରେ ସାଧାରଣତଃ ଏକ ବିଦ୍ୟୁତ୍ କୋଷ, ଏକ ସ୍ୱିଚ୍ ଏବଂ ଏକ ବଲ୍ବ ଥାଏ। ସଂକେତ ବ୍ୟବହାର କରି ଚିତ୍ରଟି ନିମ୍ନରେ ଦିଆଗଲା। ଦେଖ ପିଲେ, ଚିତ୍ରଟି ଏମିତି ହେବ।
କ୍ୱେଶ୍ଚିନ୍ ନମ୍ବର 6, ଚିତ୍ର 3.18ରେ କ, ଯଦି ସ୍ୱିଚ୍ S2 on ବ୍ୟବସ୍ଥାରେ ଓ ସ୍ୱିଚ୍ S1 off ଅବସ୍ଥାରେ ରହେ, କେଉଁ ବଲ୍ବଟି ଜଳିବ? ଖରେ ପିଲାମାନେ ଦେଇଛି, ଯଦି ସ୍ୱିଚ୍ S2 off ଓ ସ୍ୱିଚ୍ S1 on ଅବସ୍ଥାରେ ରହେ, କେଉଁ ବଲ୍ବଟି ଜଳିବ? ଗରେ ସେମିତି ପିଲାମାନେ ଦେଇଛି, ଯଦି S1 ଓ S2 ଉଭୟ ଅନ୍ ଅବସ୍ଥାରେ ରହେ, ତେବେ କେଉଁ ବଲ୍ବ ଜଳିବ? ଘରେ ଦେଇଛି, ଯଦି S1 ଓ S2 ଉଭୟ ଅଫ୍ ଅବସ୍ଥାରେ ରହେ, ତେବେ କେଉଁ ବଲ୍ବଟି ଜଳିବ? ପିଲାମାନେ, କରେ ଦେଇଛି, ଯଦି ସ୍ୱିଚ୍ S2 on ଅବସ୍ଥାରେ ଓ ସ୍ୱିଚ୍ S1 off ଅବସ୍ଥାରେ ଥାଏ, କେଉଁ ବଲ୍ବଟି ଜଳିବ? ଉତ୍ତର, କୌଣସି ବଲ୍ବ ଜଳିବ ନାହିଁ। କାରଣ ପିଲେ କ'ଣ ନା, ସ୍ୱିଚ୍ S1 ହେଉଛି ମୁଖ୍ୟ ସ୍ୱିଚ୍, ଯାହା ବିଦ୍ୟୁତ କୋଷ ସହିତ ସିରିଜରେ ରହିଛି। ଏହା ଅଫ୍ ରହିଲେ ସମଗ୍ର ପରିପଥରେ ବିଦ୍ୟୁତ ପ୍ରବାହ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ପିଲାମାନେ, ଖରେ ଦେଇଛି, ଯଦି ସ୍ୱିଚ୍ S2 off ଓ ସ୍ୱିଚ୍ S1 on ଅବସ୍ଥାରେ ରହେ, କେଉଁ ବଲ୍ବଟି ଜଳିବ? ଉତ୍ତର, କେବଳ L1 ବଲ୍ବଟି ଜଳିବ। କାରଣ S1 on ଥିବାରୁ ବିଦ୍ୟୁତ ପ୍ରବାହ ଆରମ୍ଭ ହେବ ଏବଂ L1 ଦେଇ ଗତି କରିବ। ମାତ୍ର S2 off ଥିବାରୁ ବିଦ୍ୟୁତ ପ୍ରବାହ L2କୁ ଯାଇପାରିବ ନାହିଁ, ତେଣୁ L2 ଜଳିବ ନାହିଁ। ଗଟି ପିଲେ ଦେଇଛି, ଯଦି S1 ଓ S2 ଉଭୟ ଅନ୍ ଅବସ୍ଥାରେ ରହେ, ତେବେ କେଉଁ ବଲ୍ବଟି ଜଳିବ? ଉତ୍ତର, ଉଭୟ L1 ଓ L2 ବଲ୍ବ ଜଳିବ। କାରଣ ଉଭୟ ସ୍ୱିଚ୍ ଅନ୍ ଥିଲେ ପରିପଥଟି ସମ୍ପୂର୍ଣ୍ଣ ହେବ ଏବଂ ଦୁଇଟି ଯାକ ବଲ୍ବ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେବ। ସେମିତି ଘରେ ଦେଇଛି, ଯଦି S1 ଓ S2 ଉଭୟ ଅଫ୍ ଅବସ୍ଥାରେ ରହେ, ତେବେ କେଉଁ ବଲ୍ବଟି ଜଳିବ? ଉତ୍ତର, କୌଣସି ବଲ୍ବ ଜଳିବ ନାହିଁ। କାରଣ ପରିପଥଟି ସମ୍ପୂର୍ଣ୍ଣ ରୂପେ ମୁକ୍ତ ବା ଅପୂର୍ଣ୍ଣ ହୋଇ ରହିବ, ଫଳରେ ବିଦ୍ୟୁତ ପ୍ରବାହ ହେବ ନାହିଁ।
କ୍ୱେଶ୍ଚିନ୍ ନମ୍ବର 7, ଚିତ୍ର 3.19ରେ ଦର୍ଶାଯାଇଥିବା ଭଳି ଭାରତୀ ଏକ ବିଦ୍ୟୁତ୍ ପରିପଥ ତିଆରି କଲା। ପରିପଥକୁ ବନ୍ଦ କରିବା ପରେ ମଧ୍ୟ ବତିଟି ଜଳିଲା ନାହିଁ। ଏହାର ସମ୍ଭାବ୍ୟ କାରଣ କ'ଣ ହୋଇପାରେ? ଏକ ଅସଫଳ କାର୍ଯ୍ୟର ଯେତେ ଅଧିକ ସମ୍ଭାବ୍ୟ କାରଣ ଚିନ୍ତା କରୁଛ, ତାହା ଲେଖ। ଏ ବତି କାହିଁକି ଜଳିଲା ନାହିଁ, ଏହା ଜାଣିବା ପାଇଁ ତୁମେ କ'ଣ କରିବ? ପିଲେ, ଉତ୍ତର, ପରିପଥଟି ବନ୍ଦ ଥିଲେ ମଧ୍ୟ ବତି ନ ଜଳିବାର ଅନେକ ସମ୍ଭାବ୍ୟ କାରଣ ଥାଇପାରେ। ସମ୍ଭାବ୍ୟ କାରଣ ଗୁଡ଼ିକ କ'ଣ ନା, ଏକରେ ବ୍ୟାଟେରୀ ଶେଷ ହୋଇଯାଇଥିବ। ବ୍ୟାଟେରୀଟି ଯଦି ପୁରୁଣା ବା ଡିସଚାର୍ଜ ହୋଇଯାଇଥାଏ, ତେବେ ସେଥିରୁ ବିଦ୍ୟୁତ ଶକ୍ତି ମିଳିବ ନାହିଁ। ଦ୍ୱିତୀୟରେ ବଲ୍ବଟି ଫ୍ୟୁଜ୍ ହୋଇଥିବ। ଯଦି ବଲ୍ବଟି ଭିତରେ ଥିବା ଫିଲାମେଣ୍ଟଟି ଛିଣ୍ଡି ଯାଇଥାଏ, ତେବେ ବିଦ୍ୟୁତ ପ୍ରବାହିତ ହେଲେ ମଧ୍ୟ ବଲ୍ବଟି ଜଳିବ ନାହିଁ। ତାରର ସଂଯୋଗ ଢିଲା ଥିବ। ଯଦି ତାରଗୁଡ଼ିକ ବ୍ୟାଟେରୀ, ସୁଇଚ୍ କିମ୍ବା ବଲ୍ବ ହୋଲ୍ଡର ସହ ଠିକ୍ ଭାବେ ଲାଗିନଥାଏ, ତେବେ ପରିପଥ ସମ୍ପୂର୍ଣ୍ଣ ହେବ ନାହିଁ। ନହେଲେ ପିଲେ, ତାର ଉପରେ ଆବରଣ ରହିଥିବା। ଯଦି ତାରର ଅଗ୍ରଭାଗରୁ ପ୍ଲାଷ୍ଟିକ୍ ଆବରଣ କଢ଼ାଯାଇନଥାଏ, ତେବେ ବିଦ୍ୟୁତ ପ୍ରବାହ ବାଧାପ୍ରାପ୍ତ ହେବ। ପିଲେ, ସେଫ୍ଟି ପିନ୍ ଠିକ୍ ଭାବରେ ସ୍ପର୍ଶ କରୁନଥିବ। ଚିତ୍ରରେ ଥିବା ସେଫ୍ଟି ପିନ୍ଟି ଯଦି ଡ୍ରଇଂ ପିନ୍କୁ ଠିକ୍ ଭାବରେ
ଛୁଇଁ ନଥାଏ, ତେବେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ରହିବ। ବତି କାହିଁକି ଜଳିଲା ନାହିଁ, ଏହା ଜାଣିବା ପାଇଁ ମୁଁ ନିମ୍ନଲିଖିତ ପଦକ୍ଷେପ ନେବି। 1ରେ ପ୍ରଥମେ ସମସ୍ତ ସଂଯୋଗକୁ ଯାଞ୍ଚ କରିବି। ତାରଗୁଡ଼ିକ ସବୁ ଜାଗାରେ ଟାଇଟ୍ ହୋଇ ଲାଗିଛି କି ନାହିଁ ଦେଖିବି। 2ରେ ବଲ୍ବ ପରିବର୍ତ୍ତନ କରିବି। ଏକ ନୂଆ ବଲ୍ବ ଲଗାଇ ଦେଖିବି ଯେ ବଲ୍ବଟି ଖରାପ ଅଛି କି ନାହିଁ। ତୃତୀୟରେ ନୂଆ ବ୍ୟାଟେରୀ ବ୍ୟବହାର କରିବି। ବ୍ୟାଟେରୀରେ ଚାର୍ଜ ଅଛି କି ନାହିଁ ଜାଣିବା ପାଇଁ ଏକ ନୂଆ ସେଲ୍ ଲଗାଇ ପରୀକ୍ଷା କରିବି। ଚତୁର୍ଥରେ ତାରର ଅଗ୍ରଭାଗ ସଫା କରିବି। ତାରର ଅଗ୍ରଭାଗରୁ ପ୍ଲାଷ୍ଟିକ୍ ଛଡ଼ାଇ ତାକୁ ଭଲ ଭାବରେ ସଂଯୋଗ କରିବି।
କ୍ୱେଶ୍ଚିନ୍ ନମ୍ବର 8, ଚିତ୍ର 3.20ରେ ଯେତେବେଳେ ସୁଇଚ୍ ବନ୍ଦ କରାଯିବ, କେଉଁ କ୍ଷେତ୍ରରେ ବଲ୍ବ ଜଳିବ ନାହିଁ?
ଉତ୍ତର କ କ୍ଷେତ୍ରରେ ବଲ୍ବଟି ଜଳିବ ନାହିଁ। କାରଣ ପିଲେ କ'ଣ ନା, କ ଚିତ୍ରରେ ବ୍ୟାଟେରୀର ଦୁଇଟି ଯାକ ଯୁକ୍ତ ଅଗ୍ର ପରସ୍ପର ସହ ଯୋଡ଼ା ହୋଇଛନ୍ତି। ବିଦ୍ୟୁତ୍ ପ୍ରବାହ ପାଇଁ ଯୁକ୍ତ ଓ ବିଯୁକ୍ତ ଅଗ୍ର ସଠିକ୍ ଭାବେ ସଂଯୋଗ ହେବା ଜରୁରୀ। ଏଠାରେ ଭୁଲ ସଂଯୋଗ ଯୋଗୁଁ ବିଦ୍ୟୁତ୍ ପ୍ରବାହ ହେବ ନାହିଁ ଏବଂ ବଲ୍ବ ଜଳିବ ନାହିଁ। ଖ, ଗ ଓ ଘ ଚିତ୍ରରେ ବ୍ୟାଟେରୀ ଏବଂ ଏଲ୍ଇଡିର ସଂଯୋଗ ସଠିକ୍ ଅଛି। ତେଣୁ ସ୍ୱିଚ୍ ବନ୍ଦ କଲେ ଏଗୁଡ଼ିକ ଜଳିବ।
କ୍ୱେଶ୍ଚିନ୍ ନମ୍ବର 9। ମନେକର ଯୁକ୍ତ ଓ ବିଯୁକ୍ତ ଚିହ୍ନ ସଂକେତ ବ୍ୟାଟେରୀରେ ପଢ଼ି ହେଉନାହିଁ। ବ୍ୟାଟେରୀର ଦୁଇ ଶେଷାଗ୍ରକୁ କିପରି ଚିହ୍ନଟ କରିବ, ତୁମ ମତ ଦିଅ।
ଉତ୍ତର, ବ୍ୟାଟେରୀର ଅଗ୍ର ଚିହ୍ନଟ କରିବା ପାଇଁ ଆମେ ଏକ ଏଲ୍ଇଡିର ବ୍ୟବହାର କରିପାରିବା। ପଦ୍ଧତି: ଏଲ୍ଇଡିର ଦୁଇଟି ଗୋଡ଼ ଥାଏ। ଲମ୍ବା ଗୋଡ଼ଟି ଯୁକ୍ତ ଏବଂ ଛୋଟ ଗୋଡ଼ଟି ବିଯୁକ୍ତ। ଦ୍ୱିତୀୟରେ, ଏଲ୍ଇଡିର ଲମ୍ବା ଗୋଡ଼କୁ ବ୍ୟାଟେରୀର ଗୋଟିଏ ପାର୍ଶ୍ୱରେ ଏବଂ ଛୋଟ ଗୋଡ଼କୁ ଅନ୍ୟ ପାର୍ଶ୍ୱରେ ସଂଯୋଗ କରନ୍ତୁ। ତିନିରେ, ଯଦି ଏଲ୍ଇଡିଟି ଜଳେ, ତେବେ ଲମ୍ବା ଗୋଡ଼ ସଂଯୋଗ ହୋଇଥିବା ପାର୍ଶ୍ୱଟି ଯୁକ୍ତ ଏବଂ ଛୋଟ ଗୋଡ଼ ହୋଇଥିବା ପାର୍ଶ୍ୱଟି ବିଯୁକ୍ତ ଅଗ୍ର ଅଟେ। ଚାରିରେ, ଯଦି ଏଲ୍ଇଡି ନ ଜଳେ, ତେବେ ସଂଯୋଗ ଓଲଟାଇ ଦେଖିବାକୁ ହେବ।
କ୍ୱେଶ୍ଚିନ୍ ନମ୍ବର 10। ତୁମକୁ ଛଅଟି ବିଦ୍ୟୁତ୍ କୋଷ ଦିଆଯାଇଛି, A, B, C, D, E O F। ଏଥିରୁ କେତେକ କାର୍ଯ୍ୟକ୍ଷମ ଓ ଅନ୍ୟ କେତେକ କାର୍ଯ୍ୟକ୍ଷମ ନୁହନ୍ତି। ଏକ ଶିକ୍ଷଣ କାର୍ଯ୍ୟର ପରିକଳ୍ପନା କର, ଯାହାଦ୍ୱାରା କେଉଁ କୋଷଗୁଡ଼ିକ କାର୍ଯ୍ୟକ୍ଷମ ଅଟନ୍ତି ଜାଣି ହେବ। କ, ତୁମେ ଆବଶ୍ୟକ କରୁଥିବା ପଦାର୍ଥର ତାଲିକା କର। ଖ, ତୁମେ କେଉଁ ପ୍ରଣାଳୀ ଅନୁସରଣ କରିବ ତାହା ଲେଖ। ଗ, କାର୍ଯ୍ୟକ୍ଷମ ଥିବା କୋଷକୁ ଚିହ୍ନଟ କରିବା ପାଇଁ ଏହି ପଦାର୍ଥ ସାହାଯ୍ୟରେ କାର୍ଯ୍ୟକ୍ରମ ସମ୍ପାଦନ କର।
ପିଲେ, ଉତ୍ତର କ, ଆବଶ୍ୟକ କରୁଥିବା ପଦାର୍ଥର ତାଲିକା: ଛଅଟି ବିଦ୍ୟୁତ୍ କୋଷ, ଏକ ଭଲ କାର୍ଯ୍ୟ କରୁଥିବା ଛୋଟ ବଲ୍ବ ବା ଏଲ୍ଇଡି, କିଛି ସଂଯୋଗକାରୀ ତାର। ଶିକ୍ଷଣ ପ୍ରକ୍ରିୟା: ପ୍ରଥମେ ଏକ ସରଳ ବିଦ୍ୟୁତ୍ ପରିପଥ ପ୍ରସ୍ତୁତ କରନ୍ତୁ, ଯେଉଁଥିରେ ତାର ଏବଂ ବଲ୍ବ ସଂଯୋଗ ହୋଇଥିବ। ଦୁଇରେ, ଏହି ପରିପଥରେ ଖୋଲା ଦୁଇ ଅଗ୍ର ମଧ୍ୟରେ ଗୋଟିଏ ଗୋଟିଏ କରି କୋଷ ସଠିକ୍ ଭାବେ ସଂଯୋଗ କରନ୍ତୁ। ତିନି, ପ୍ରତ୍ୟେକ କୋଷ ସଂଯୋଗ କଲାବେଳେ ବଲ୍ବଟି ଜଳୁଛି କି ନାହିଁ ଲକ୍ଷ୍ୟ କରନ୍ତୁ। ଗରେ କାର୍ଯ୍ୟକ୍ଷମ ଥିବା କୋଷକୁ ଚିହ୍ନଟ କରିବା। ଯେଉଁ କୋଷଗୁଡ଼ିକ ସଂଯୋଗ କଲେ ବଲ୍ବଟି ଜଳିବ, ସେଗୁଡ଼ିକ କାର୍ଯ୍ୟକ୍ଷମ ଅଛନ୍ତି। ଯେଉଁ କୋଷଗୁଡ଼ିକ ସଂଯୋଗ କଲେ ବଲ୍ବ ଜଳିବ ନାହିଁ, ସେଗୁଡ଼ିକ କାର୍ଯ୍ୟକ୍ଷମ ନୁହନ୍ତି ବା ନଷ୍ଟ ହୋଇଯାଇଛି।
କ୍ୱେଶ୍ଚିନ୍ ନମ୍ବର 11। ଗୋଟିଏ ଏଲ୍ଇଡି ଜଳିବା ପାଇଁ ଦୁଇଟି ବିଦ୍ୟୁତ୍ କୋଷ ଆବଶ୍ୟକ କରେ। କବିତା ଏକ ପରିପଥ ଚିତ୍ର ତିଆରି କଲା। ବଲ୍ବ ଜଳିବ କି? ଯଦି ନା, ତେବେ ତାରକୁ ନେଇ ସଠିକ୍ ସଂଯୋଗ କର।
ଉତ୍ତର, ନା, ବଲ୍ବଟି ଜଳିବ ନାହିଁ। କାରଣ ଚିତ୍ର 7.21ରେ ଦୁଇଟି ଯାକ ବ୍ୟାଟେରୀ ବିଯୁକ୍ତ ଅଗ୍ର ପରସ୍ପର ସହ ତାର ଦ୍ୱାରା ସଂଯୋଗ ହୋଇଛି, ଯାହା ଭୁଲ ଅଟେ। ସଠିକ୍ ସଂଯୋଗ: ବଲ୍ବ ଜଳାଇବା ପାଇଁ ପ୍ରଥମେ ବ୍ୟାଟେରୀର ବିଯୁକ୍ତ ଅଗ୍ରକୁ ଦ୍ୱିତୀୟ ବ୍ୟାଟେରୀର ଯୁକ୍ତ ଅଗ୍ର ସହିତ ତାର ଦ୍ୱାରା ଯୋଡ଼ିବାକୁ ହେବ। ଏହାପରେ ବାକି ରହିଥିବା ମୁକ୍ତ ଯୁକ୍ତ ଓ ବିଯୁକ୍ତ ଅଗ୍ରକୁ ଏଲ୍ଇଡି ସହ ଯୋଡ଼ିଲେ ବଲ୍ବଟି ଜଳିବ।